ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ମହାମାରୀ କଥା ଆଜି ବି ଭାବିଲେ ଛାତି ଥରି ଉଠେ। କେତେ ଜୀବନ ନେଇଛି ତା ଅଗଣିତ। କାହାର ନା କାହାର ପରିବାର ଲୋକଙ୍କୁ ଏହି ମହାମାରୀ ସବୁଦିନ ପାଇଁ ଚିରନିଦ୍ରାରେ ଶୁଆଇ ଦେଇଛି ଆଉ ଦେଇଯାଇଛି ମନରେ ଏକ ବଡ଼ ଆଘାତ। ତେବେ ସେହି ସମୟରେ ଏହି ମହାମାରୀକୁ ରୋକିବା ପାଇଁ କରାଯାଇଥିଲା ଲକଡାଉନ। କରୋନା ସମୟରେ ଲକଡାଉନ ଯୋଗୁଁ ଅସୁବିଧାରେ ଥିବା ଲୋକଙ୍କୁ ସହାୟତା କରିବା ପାଇଁ ଅନେକ ଲୋକ ଆଗେଇ ଆସିଥିଲେ। ଅନେକ ଲୋକ ନିଜ ପରିବାରଠାରୁ ଦୂରେଇ ରହୁଥିଲେ। ସେମାନଙ୍କୁ ଆଣି ନିଜ ପରିବାର ପାଖରେ ଛାଡ଼ିବା ପାଇଁ ଅନେକ ମଧ୍ୟ ସାହାଯ୍ୟ କରିଛନ୍ତି। ସେମାନଙ୍କ ମଧ୍ୟରେ ଥିଲେ ବଲିଉଡର ଅଭିନେତା ସୋନୁ ସୁଦ। ତାଙ୍କର ଏତେ ସହାୟତା ଏତେ ମାତ୍ରାରେ ଥିଲା ଯେ ଦେଶରେ ସେ ଚର୍ଚ୍ଚିତ ବ୍ୟକ୍ତିଙ୍କ ମଧ୍ୟରୁ ଥିଲେ ଜଣେ। ଦେଶରେ ଥିବା ତାଙ୍କର ଅନେକ ପ୍ରଶଂସକଙ୍କ ମଧ୍ୟରୁ ଏମିତି ଜଣେ ପ୍ରଶଂସକ ହେଉଛନ୍ତି ଉତ୍ତରପ୍ରଦେଶ ପ୍ରତାପଗଡ଼ର ମାଧୁଲାଲ ଗୁର୍ଜର। ସେ ସୋନୁ ସୁଦଙ୍କର ଏତେ ବଡ଼ ପ୍ରଶଂସକ ଯେ ନିଜ ରକ୍ତରେ ସୋନୁ ସୁଦଙ୍କ ଛବି ଆଙ୍କିଛନ୍ତି। ହଁ ଆଜ୍ଞା, ଅଭିନେତାଙ୍କର ଏହି ଛବି ଏତେ ସୁନ୍ଦର ହୋଇଛି ଯେ କେହି ଦେଖି ଆଶ୍ଚର୍ଯ୍ୟ ହେବାଟା ନିହାତି ସ୍ୱାଭାବିକ। ଏହାକୁ ଜାଣିବା ପରେ ସୋନୁ ସୁଦ ରକ୍ତ ବଦଳରେ ରଙ୍ଗରେ ଛବି ଆଙ୍କିବାକୁ ତାଙ୍କୁ ଅନୁରୋଧ କରିଛନ୍ତି। ସୋନୁ ସୁଦ କହିଛନ୍ତି ଯେ ରକ୍ତ ବହୁତ ମୂଲ୍ୟବାନ, ତେଣୁ ରକ୍ତ ଦରକାରୀ ଲୋକଙ୍କୁ ଦାନ କରନ୍ତୁ ଓ ରଙ୍ଗରେ ଛବି ଆଙ୍କିବାକୁ ସୋନୁ ସୁଦ ପରାମର୍ଶ ଦେଇଛନ୍ତି। ସୋନୁଙ୍କ ଛବି ଆଙ୍କିଥିବା ମାଧୁଲାଲ କହିଛନ୍ତି ଯେ ସୋନୁ ଯେପରି ଭାବେ ଗରିବଙ୍କୁ ସାହାଯ୍ୟ କରି ଜଣେ ମହାପୁରୁଷ ହୋଇଯାଇଛନ୍ତି, ତାଙ୍କ ପାଇଁ ରକ୍ତରେ ଏହି ଛବି ଆଙ୍କିବା କିଛି ବେଶ କଥା ନୁହେଁ। ତାଙ୍କର ଏହି ସାହାଯ୍ୟକାରୀ ଗୁଣ ପାଇଁ ମୁଁ ଏହି ପ୍ରେରଣା ପାଇଛି ବୋଲି ମାଧୁଲାଲ କହିଛନ୍ତି। ସୋନୁ ସୁଦଙ୍କ ଏହି ଛବି ଦେଖିଲା ପରେ ମାଧୁଲାଲଙ୍କୁ ଭେଟିଛନ୍ତି। ମାଧୁଲାଲଙ୍କ ଛବି ବହୁତ ପ୍ରଶଂସା କରିବା ସହ ସେ ଜଣେ ବଡ଼ ଚିତ୍ରକର ଓ ତାଙ୍କୁ ସମସ୍ତେ ସହଯୋଗ କରନ୍ତୁ ବୋଲି ସୋନୁ ସୁଦ କହିଛନ୍ତି। ତେବେ ଆଜି ତ ସମୟ ହୋଇଯାଇଛି, ଆଜିର ଏହି ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।